ସପ୍ତମ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ମାନସାଙ୍କ ବହିର ଚଳନ ବିଷୟଟି ଆଲୋଚନା କରିବା।
ତ ଚଳନ କ'ଣ ନା, ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଏକ ଚଳରାଶିର ପରିବର୍ତ୍ତନ ଘଟିବା ପ୍ରକ୍ରିୟାକୁ ଚଳନ କୁହାଯାଏ। ମନେକର ଗୋଟିଏ ଦୁଇଟି ଚଳରାଶି ଏକ୍ସ ଓ ୱାଇ। ଏକ୍ସ ଚଳରାଶିର ଯଦି ପରିବର୍ତ୍ତନ ହେଲା, ୱାଇର ମଧ୍ୟ ପରିବର୍ତ୍ତନ ହେବ। ଏଇଟାକୁ କୁହାଯାଏ ଚଳନ। ତ ଚଳନ ହେଉଛି ଆମର ତିନି ପ୍ରକାର। ଗୋଟେ ହେଲା ସଳଖ ଚଳନ, ଆଉ ଗୋଟେ ହେଲା ପ୍ରତିଲୋମୀ ଚଳନ, ଆଉ ଗୋଟେ ହେଲା ଯୌଥ ଚଳନ। ତ ଆମେ ଜାଣିଛେ ସଳଖ ଚଳନ କ'ଣ ନା, ଗୋଟିଏ ଚଳରାଶି ବଢ଼ିଲେ ଅନ୍ୟ ଚଳରାଶି ବଢ଼ିବ ବା ଗୋଟେ ଚଳରାଶି କମିଲେ ଅନ୍ୟ ଚଳରାଶି କମିବ, ସେଇଟା ହେଉଛି ସଳଖ ଚଳନ। କିନ୍ତୁ ପ୍ରତିଲୋମୀ ଚଳନ ଆର ସଳଖ ଚଳନର ଓଲଟା, ଯୋଉଟାକି ଗୋଟିଏ ଚଳରାଶି ବଢ଼ିଲେ ଅନ୍ୟଟି କମିବ, ଗୋଟେ ଚଳରାଶି କମିଲେ ଅନ୍ୟଟି ବଢ଼ିବ। ଏଇଟା ହେଲା ପ୍ରତିଲୋମୀ ଚଳନ। କିନ୍ତୁ ଯୌଥ ଚଳନ କ'ଣ ନା, ଏଇଠି ଆମର ତିନୋଟି ଚଳରାଶି ଦରକାର। ଗୋଟେ ଚଳରାଶି ସ୍ଥିର ରହିବ ଆଉ ଅନ୍ୟ ଦୁଇଟି ଚଳରାଶି ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଥିବ, ସେଇଟା ହେଉଛି ଆମର ଯୌଥ ଚଳନ। ତ ଆଜି ଆମେ ଆମ ମାନସାଙ୍କ ବହିର କିଛି ପ୍ରଶ୍ନ ସମାଧାନ କରିବା ଚଳନ ସାହାଯ୍ୟରେ। ଦେଖ ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ଅଛି। ଗୋଟିଏ ସ୍କୁଟର 3 ଘଣ୍ଟାରେ 114 କିଲୋମିଟର ଯାଏ। ସେଇ ସ୍କୁଟର 380 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ଆମର ବହିରେ ଏଇଟା 14 କିଲୋମିଟର ଦେଇଦେଇଛି, ସେଇଟା ଆମେ 114 କିଲୋମିଟର କରିବା। ତ କିପରି ଆମେ ଏହାର ସଳଖ ଚଳନ ବା ପ୍ରତିଲୋମୀ ଚଳନରେ ଅଛି ଆମେ ଜାଣିବା। ଦେଖ, ଗୋଟିଏ ସ୍କୁଟର 3 ଘଣ୍ଟାରେ 114 କିଲୋମିଟର ଯାଏ, ତାହେଲେ ସ୍କୁଟରଟି 380 କିଲୋମିଟର ଯିବା ପାଇଁ କେତିକି ସମୟ ନେବ? କି ଏଠି ଆମେ ଲକ୍ଷ୍ୟ କରିବା, କିଲୋମିଟର ବଢ଼ିଲେ ସମୟ ମଧ୍ୟ କ'ଣ ହବ? ବଢ଼ିବ। ତେଣୁ ଗୋଟିଏ ଚଳରାଶି ବଢ଼ିଲେ ଅନ୍ୟ ଚଳରାଶି ବଢ଼ିଲା। ତାହେଲେ ଏଠି କ'ଣ ହେଲା ଆମର? କି ଚଳନ ନା ସଳଖ ଚଳନ। ତେଣୁ ଆମେ ସଳଖ ଚଳନ ପଦ୍ଧତିରେ ପ୍ରଶ୍ନଟି ସମାଧାନ କରିବା। ତ ଦେଖ, ଆମେ ଦୁଇଟି ଚଳରାଶି ନେଲେ, ସମୟକୁ ନେଇଗଲେ ଏକ୍ସ, ଦୂରତାକୁ ନେଇଗଲେ ୱାଇ। ଏକ୍ସ ୱାନ୍ କେତେ ଦେଇଛି? 3 ଘଣ୍ଟାରେ ଯାଏ 114 କିଲୋମିଟର। ତେଣୁ ଏକ୍ସ ୱାନ୍ ଦେଲା 3 ଘଣ୍ଟା, ୱାଇ ୱାନ୍ ଦେଲା 144 କିଲୋମିଟର। ତାପରେ ଦେଇଛି ସେଇ ସ୍କୁଟର 380 କିଲୋମିଟର ବେଗରେ, ତାହେଲେ ୱାଇ ଟୁ ଦେଇଦେଲା 380 କିଲୋମିଟର, କିନ୍ତୁ ସମୟଟା ଆମର ପଚାରିଛି। ତାହେଲେ ଏଇଠି ଆମେ ଜାଣିଲେ କି ଚଳନ ଅଛି ଏକ୍ସ ୱାଇ ମଧ୍ୟରେ। ଏକ୍ସ ୱାଇ ମଧ୍ୟରେ ଆମର ସଳଖ ଚଳନ ସମ୍ପର୍କ ଅଛି। ତ ପିଲାମାନେ, ସଳଖ ଚଳନ ସମ୍ପର୍କ ଅଛି ଯୋଉ ଜାଣିଲେ, ତାହେଲେ ଏହାର ସୂତ୍ର କ'ଣ ହବ ନା, ଆମର ସଳଖ ଚଳନ ହେଲା କ'ଣ ନା ଏକ୍ସ ପ୍ରପୋର୍ସନାଲ ୱାଇ। ତ ସୂତ୍ର ହେଲା x one y two is equal to x two y one। ଏଇଟା ମନେ ରଖିବା, ସଳଖ ଚଳନର ସୂତ୍ର x one y two equal x two y one। ତ ଏଇ ଅନୁସାରେ ଆମେ ମୂଲ୍ୟ ପକେଇବା। ଏକ୍ସ ୱାନ୍ ଦେଇଛି 3 into x two y two ଦେଇଛି 380, ଏକ୍ସ ଟୁ ଦେଇଛି ଦେଇନି, ପଚାରିଛି ପ୍ରଶ୍ନରେ, ୱାଇ ୱାନ୍ ଦେଇଛି 144, ସରି 114। ତ ଆମର ଏକ୍ସ ଟୁ ନିର୍ଣ୍ଣୟ କରିବା। ଏକ୍ସ ଟୁ ନିର୍ଣ୍ଣୟ କଲେ କେତେ ହେବ? 3 ଇଣ୍ଟୁ 380 ବାଇ 114। ତ ବିଭାଜ୍ୟ ହେଇଯିବ, ତିନିକ ପରେ ଏଠି କଟିଯାଉଛି 38, ଏଟା କଟିଗଲା 10, ତ ଆମର ବାହାରିଲା 10 ଘଣ୍ଟା। ତ ଏହିପରି ଭାବରେ ଆମେ ସଳଖ ଚଳନର ନିୟମ ପ୍ରୟୋଗ କରି ଆମେ ସମାଧାନ କରିପାରିବା। ନେକ୍ସଟ ଗୋଟେ ପ୍ରଶ୍ନ ଅଛି। ଗୋଟିଏ କାର 45 ଲିଟର ପେଟ୍ରୋଲରେ 405 କିଲୋମିଟର ବାଟ ଯାଏ। 90 କିଲୋମିଟର ବାଟ ଯିବାକୁ କେତେ ଲିଟର ପେଟ୍ରୋଲ ଦରକାର ହେବ? ଦେଖ, ଏଇଠି ମଧ୍ୟ ଆମର କେଉଁ ଚଳନରେ ଅଛି ନା 45 ଲିଟରରେ ଯିବ 405 କିଲୋମିଟର, ତାହେଲେ 90 କିଲୋମିଟର, ଏଠି ଦେଖ କିଲୋମିଟର ସଂଖ୍ୟା କମିଗଲା, ତାହେଲେ କେତେ ଲିଟର ଦରକାର ହେବ? ନିଶ୍ଚୟ କମିଯିବ। ତେଣୁ ଆମର ଏଇଠି ସଳଖ ଚଳନ ଅଛି। ତ ପିଲାମାନେ, ଏଇଟା ନିଜେ କରିବା ପାଇଁ ଚେଷ୍ଟା କରିବା। ନେକ୍ସଟକୁ ଯିବା। ଗୋଟିଏ ପରିବାରରେ 20 ଦିନରେ 7 ଲିଟର କିରୋସିନି ଆବଶ୍ୟକ ହୁଏ। ସେହି ପରିବାରରେ 70 ଦିନ ପାଇଁ କେତେ କିରୋସିନି ଆବଶ୍ୟକ ହେବ? ତ ଦେଖ, ଲକ୍ଷ୍ୟ କର, ଗୋଟିଏ ପରିବାରରେ 20 ଦିନରେ 7 ଲିଟର କିରୋସିନି ଖର୍ଚ୍ଚ ହେଲା। ତା ମାନେ ଆମର ଦିନ ସଂଖ୍ୟା ଦେଇଦେଲା 20 ଆଉ କିରୋସିନି ପରିମାଣ ବା କେତେ ସରିଲା ଆମର ହେଉଛି ପରିମାଣ ଦେଇଦେଲା 7 ଲିଟର। ଯଦି ପରିବାରରେ 70 ଦିନ ସଂଖ୍ୟା ହେଲେ କ'ଣ ହେଲା? ଏଠି ଦେଖ, 20 ଥିଲା 70 ହେଲା, ବଢିଲା। ତାହେଲେ କିରୋସିନି ସଂଖ୍ୟା, କିରୋସିନି ପରିମାଣ କ'ଣ ହବ? କମିବ ନା ବଢିବ? ନିଶ୍ଚୟ ବଢିବ। ତେଣୁ ଯଦି ପରିବାର ସଦସ୍ୟ ସଂଖ୍ୟା ବଢିଗଲା, ସରି, ଦିନ ସଂଖ୍ୟା ବଢିଗଲା, ତାହେଲେ ନିଶ୍ଚୟ କିରୋସିନିର ପରିମାଣ ବଢିଯିବ। ତେଣୁ ଏଠି କ'ଣ ଆମର ଆସିଲା? କି ଚଳନ ନା ସଳଖ ଚଳନ। ତ ପିଲାମାନେ, ଏଇଟା ମଧ୍ୟ ନିଜେ ଚେଷ୍ଟା କରିବା। ତାପରେ 4 ନମ୍ବରକୁ ଯିବା। ଗୋଟିଏ ଛାତ୍ରାବାସରେ 50 ଜଣ ଛାତ୍ରଙ୍କ ପାଇଁ 24 ଦିନର ଚାଉଳ ଥିଲା। ସେମାନଙ୍କ ସଙ୍ଗେ ଆଉ 25 ଜଣ ଛାତ୍ର ଆସି ରହିଲେ। ସମସ୍ତଙ୍କର ଉକ୍ତ ଚାଉଳ କେତେ ଦିନ ଯିବ? ତ ଏଇଟା ଆମେ ସମାଧାନ କରିବା। ତ ପିଲାମାନେ, ଏଠି ଟିକେ ଲକ୍ଷ୍ୟ କରିବା। ଦେଖ, 50 ଜଣ ଥିଲେ, 25 ଜଣ ଆସିକି ମିଶିଲେ, ତାହେଲେ କେତେ ହେଲେ? 75 ଜଣ ହେଲେ। ଆମର 50 ଜଣ ଛାତ୍ର ଥିଲେ, କେତେ ଦିନର ଖାଦ୍ୟ ଥିଲା ତାଙ୍କର? 24 ଦିନର ଖାଦ୍ୟ ବା ଚାଉଳ ଥିଲା। ତାଙ୍କ ସହିତ ଆସିକି 50 ଜଣଙ୍କ ସହିତ ଆସିକି 25 ଜଣ ମିଶିଗଲେ, ତାହେଲେ କେତେ ଜଣ ହେଲେ? 75 ଜଣ ହେଇଗଲେ। ସିଏ ପଚାରିଛି, 25 ଜଣ ମିଶିଲା ପରେ ସେଇ ଚାଉଳ ପରିମାଣ ସ୍ଥିର ଅଛି, ତାହେଲେ ଏଇ ମଧ୍ୟରେ ସମସ୍ତଙ୍କର ଚାଉଳ କେତେ ଦିନ ଯିବ, ମାନେ ଦିନ ସଂଖ୍ୟାଟା ଆମର ପଚାରିଛି। ତ ପିଲାମାନେ, ଏଇଠି ଲକ୍ଷ୍ୟ କର, ଜଣ ମାନେ ପିଲା ସଂଖ୍ୟା ଆମର କ'ଣ ହେଲା? 50 ଥିଲା, 75କି ଆସିଲା, ପିଲା ସଂଖ୍ୟା ବୃଦ୍ଧି ହୋଇଗଲା। ତାହେଲେ ଯୋଉ ଦିନ ସଂଖ୍ୟାଟା ଯେତିକି ଚାଉଳ ଆମର ସୀମିତ ରହିଲା, କିନ୍ତୁ ଆମର କ'ଣ ଦିନ ସଂଖ୍ୟାଟା ବଢିବ ନା କମିବ? ନିଶ୍ଚୟ କମିବ। ତେଣୁ ଏଠି ଦେଖ, ଗୋଟେ ଚଳରାଶି ବଢିଲା ବେଳକୁ ଆଉ ଗୋଟେ ଚଳରାଶି କମିଲା, ତାହେଲେ ଏଠି କ'ଣ ସମ୍ପର୍କ ଅଛି ନା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତ ପ୍ରତିଲୋମୀ ଚଳନର ସୂତ୍ର କ'ଣ ନା x1 y1 equal x2 y2। ଏ ସୂତ୍ରଟି ମନେ ରଖିବା। ଆମର ସଳଖ ଚଳନରେ ହେଇଥିଲା କ'ଣ ନା x1 y2 equal x2 y1, କିନ୍ତୁ ପ୍ରତିଲୋମୀ ଚଳନରେ ଆମର ହେଲା x1 y1 equal x2 y2। x1 କେତେ ଦତ୍ତ ଅଛି? 50 ଗୁଣନ y1 କେତେ? 24 ଇକ୍ୱାଲ x2 କେତେ? 75 ବା 75 ଗୁଣନ y2 ଆମର ପଚାରିଛି। ତେଣୁ ଆମର y2 କେମିତି ବାହାରିବ ନା 50 ଗୁଣନ 24। ପିଲା, ଏଇଟା ଆମର 75ଟା y2 ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତ ଏପଟକୁ ଆସିଲେ କ'ଣ ହବ? ହରଣ ହେଇଯିବ। ତେଣୁ 75 ହେଲା। ତ 25 ତିରିକି 75, 25 ଦୁଗୁଣେ 50, 3କୁ 8 24ରେ କାଟିଦେବା 8, 8କୁ 2ରେ ଗୁଣିଦେବା, 8 ଦୁଗୁଣେ 16 ଦିନ ବାହାରି ପଡ଼ିଲା। ତ ଆମର କେତେ ଦିନ ଖର୍ଚ୍ଚ ହେଲା? 16 ଦିନ। ଦେଖ, ଏଠି କମିଗଲା ନା ନାଇଁ? ଦିନ ସଂଖ୍ୟା 24 ଥିଲା, 16 ଦିନ ହେଲା। ତେଣୁ ଆମର ଏଠି ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି। ନେକ୍ସଟ ଆମେ କିଛି ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ଦେଇଛି କେତେକ ଛାତ୍ରଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। କେତେ ଦିନର ଖାଦ୍ୟ ଥିଲା? 10 ଦିନର ଖାଦ୍ୟ ଥିଲା। ସେମାନଙ୍କ ସଙ୍ଗେ ଆଉ 8 ଜଣ ଆସି ରହିବାରୁ ସମସ୍ତଙ୍କର ଉକ୍ତ ଖାଦ୍ୟରେ 8 ଦିନ ଚଳିଲା। ମାନେ 10 ଦିନର ଖାଦ୍ୟ ଥିଲା, ପିଲା ସଂଖ୍ୟା କେତେ ଦେଇନି, ସେମାନଙ୍କ ସହିତ 8 ଜଣ ଆସିକି ମିଶିଗଲେ। ମିଶିଗଲା ପରେ କେତେ ଦିନ ଗଲା ନା 8 ଦିନ ଗଲା। ତାହେଲେ ସେ ପ୍ରଶ୍ନ ପଚାରିଛି କ'ଣ ନା ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା। ତା ଅର୍ଥ ଆଗରୁ କେତେ ପିଲା ଥିଲେ ସେଇଟା ଆମେ ନିର୍ଣ୍ଣୟ କରିବା। ପିଲାମାନେ ଟିକେ ଲକ୍ଷ୍ୟ କର, 10 ଦିନର ଖାଦ୍ୟ ଥିଲା, 8 ଦିନ ଚଳିଲା। ତା ଅର୍ଥ ଏଠି କେତେ ଦିନ କମିଗଲା? 2 ଦିନ କମିଗଲା। ତେଣୁ ଦେଖ, 10 ଦିନର ଖାଦ୍ୟ ଥିଲା, 8 ଦିନ କମିଲା, ଚଳିଗଲା, ତାହେଲେ କମିଲା ଆମର 2 ଦିନ। ପିଲାମାନେ, ତାପରେ ଦେଇଛି କ'ଣ ନା ଏଇ 2 ଦିନର ଖାଦ୍ୟକୁ, ଏଇ ଯୋଉ 2 ଦିନର ଖାଦ୍ୟକୁ 8 ଜଣ ପିଲା 8 ଦିନରେ ଖାଇଲେ। ତ ଆକୁ ଦେଖିକି ଆମେ ଏଥର ଟେବୁଲଟିଏ ତିଆରି କରିବା। ତ ପିଲାମାନେ ଦେଖ, 2 ଦିନର ଖାଦ୍ୟକୁ 8 ଜଣ 8 ଦିନ ଖାଇଲେ, 8 ଜଣ 8 ଦିନରେ ଖାଇଲେ। x1 ନେଇଯିବା 8, y1 ନେଇଯିବା 8, 8 ଦିନ, ଏଇଟା 8 ଜଣ। ତ y2ଟା ଆମର କେତେ ପଚାରିଛି, କେତେ ଦିନ ଜଣ ସେଇ 2 ଦିନର ଖାଦ୍ୟଟାକୁ ଅଧିକ ଖାଇବେ, ତେଣୁ 2 ଦିନ। ତ ଦେଖ ଏଠି କି ଚଳନ ସମ୍ପର୍କ ରହିବ। ଆରେ ଜଣ ମାନେ ଦିନ ସଂଖ୍ୟା, ପିଲା ସଂଖ୍ୟା କମିଲେ ନିଶ୍ଚୟ ଦିନ ସଂଖ୍ୟା ବଢିବ, ପିଲା ସଂଖ୍ୟା ବଢିଲେ ଦିନ ସଂଖ୍ୟା କମିବ। ତ ଏଇଠି ଆମର କି ଚଳନ ଆସିଲା? ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ଆସିଲା। ତାହେଲେ ପ୍ରତିଲୋମୀ ଚଳନର ସୂତ୍ର କଣ କହିବା ପିଲାମାନେ? କଣ କୁହ?
X1 Y1 equal X2 Y2। ତାହେଲେ x1 କେତେ? 8, Y1 ହେଲା 8, x2ଟା କେତେ ପଚାରିଛି, ଇଣ୍ଟୁ y2 ହେଲା 2। ତ x2ର ମୂଲ୍ୟ କେମିତି ବାହାରିବା? 8 ଗୁଣନ 8 ବାଇ 2ଟା ଗୁଣନ ହେଇଛି, ହରଣ କରିଦେବା। ତାହେଲେ ଏଠି 4, 8 ଚଉକୁ 32 ଜଣ। ତେଣୁ ଆଗରୁ କେତେ ଜଣ ଥିଲେ? 32 ଜଣ ପିଲା ଥିଲେ। ହେଲା, 32 ଜଣ ଥିଲେ। 32 ଜଣଙ୍କ ଖାଦ୍ୟ ଆମର 10 ଦିନର ଖାଦ୍ୟ, 32 ଜଣ ପିଲାଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ତ ନେକ୍ସଟ ଆମେ 6 ନମ୍ବରକୁ ଯିବା। କେତେକ ଛାତ୍ରଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ର ଚାଲିଯିବାରୁ ଅବଶିଷ୍ଟ ଛାତ୍ର ଉକ୍ତ ଖାଦ୍ୟରେ 30 ଦିନ ଚଳିଲେ। ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? ପିଲାମାନେ ଦେଖ, 5 ନମ୍ବର ଆଉ 6 ନମ୍ବର ପ୍ରାୟ ସେମ୍ କୋଶ୍ଚିନ୍। ଏଇଠି ଆସିଲା 8 ଜଣ ଆସି ମିଶିଲେ, କିନ୍ତୁ ଏଇଠି 8 ଜଣ ଚାଲିଗଲେ। ତ ଏଇ ପ୍ରଶ୍ନଟି ୟା ଭଳିଆ ପ୍ରାୟ ସେମ୍ ଆସୁଛି। ଟିକେ ନିଜେ କରିବା ପାଇଁ ଚେଷ୍ଟା କରିବା, ନହେଲେ ନେକ୍ସଟ କ୍ଲାସରେ ଏଇଟା କରିବା। ତ 7 ନମ୍ବରକୁ ଯିବା। ଗୋଟିଏ ମହମବତୀ ଦିନକୁ 1.1 2 ଘଣ୍ଟା ଜଳିଲେ 20 ଦିନ ଯାଏ। ଯଦି ତାହାକୁ ଦୈନିକ 2.1 2 ଘଣ୍ଟା ଜଳାଯାଏ, କେତେ ଦିନ ଯିବ? ଅବଭିୟସଲି ଦେଖ, ଦିନକୁ ସେ ଯଦି 1.5 ଘଣ୍ଟା ଜଳିଲା ତାହେଲେ 20 ଦିନ ଯାଉଛି। 2.5 ଘଣ୍ଟା ଜଳିଲେ କେତେ ଦିନ ଯିବ? ନିଶ୍ଚୟ ଅଧିକ ଦିନ ଯିବ ନା କମିଯିବ? କମିବ, କାରଣ ଏଠି ଆମର ସମୟ ଅଧିକ ହେଇଗଲା। ସମୟ ଯଦି ଅଧିକ ଗଲା, ତାହେଲେ ଆମର ମହମବତୀଟି କମ ଦିନରେ ଶେଷ ହେଇଯିବ। ତେଣୁ ଏଠି କି ଚଳନ ଅଛି? ସଳଖ ଚଳନ ଆମର ସମ୍ପର୍କ ଅଛି। ନା, ଭୁଲ, ସେଇଟା ହଉଛି ଆମର ପ୍ରତିଲୋମୀ ଚଳନ। କାରଣ ଏଠି ଆମର ସମୟ କମିଗଲେ ଦିନ ସଂଖ୍ୟା କଣ ହବ? ବଢିବ। ତେଣୁ ଗୋଟିଏ ଚଳରାଶି କମିଲେ ଅନ୍ୟଟି ବଢିବ। ତେଣୁ ଏଇଟା କି ଚଳନ? ପ୍ରତିଲୋମୀ ଚଳନ। ତ ଆମେ ଏଇଟା ସମାଧାନ କରିବା। ଦେଖ ପିଲାମାନେ, ମୁଁ ଦିନ ସଂଖ୍ୟା ନେଇଗଲି ଏକ୍ସ, ସମୟ ନେଇଗଲି ୱାଇ। x1 ଆମର ଦେଇଦେଇଛି 20 ଦିନ ଦତ୍ତ ଅଛି, କେତେ ସମୟ ଜଳିଲେ? 1.1 2 ଘଣ୍ଟାଟାକୁ ମୁଁ ଆମର ଅପ୍ରକୃତ ଭଗ୍ନାଂଶ କରିଦେଲି, 3 2 ଘଣ୍ଟା ହେଇଗଲା। x2ଟା ପଚାରିଛି କେତେ ଦିନ, y2 ହେଇଗଲା ଆମର 5 2 ଘଣ୍ଟା। ତ ଆମର ଏକ୍ସ ଓ ୱାଇ ମଧ୍ୟରେ କି ଚଳନ ସମ୍ପର୍କ ଅଛି? ପ୍ରତିଲୋମୀ ଚଳନ। ତ ପ୍ରତିଲୋମୀ ଚଳନର ସୂତ୍ର କଣ? X1 Y1 X2 Y2 equal X2 Y2। X1 କେତେ ଦତ୍ତ ଅଛି? 20। Y1 ହେଉଛି 3 ବିଭକ୍ତ 2 ଇକ୍ୱାଲ x2ଟା ପଚାରିଛି, y2 ହେଲା 5/2। ତ ଆମେ ଏଇଠି ଏକା ବିଭାଜ୍ୟ କରିଦେବା। 2କୁ 20 କଟିଗଲା, ଆମର ହେଲା 10, 10 ତିରିକି 30 ସମାନେ x2 into 5/2। ତ ପିଲାମାନେ ଦେଖ, x2ଟା ଆମେ ନିର୍ଣ୍ଣୟ କରିବା। ଏଠି x2ଟା କ'ଣ ହେଇକି ଅଛି? ଆ ସହିତ ଗୁଣନ ହେଇକି ଅଛି, ତେଣୁ ଏପଟକୁ ଆସିଲେ କ'ଣ ହବ? ହରଣ ହେଇଯିବ। 30 ହରଣ 5/2 ସମାନେ 30 ଗୁଣନ 2/5। 5କୁ 30 କାଟିଦେବ 6, 6 ଦୁଗୁଣେ 12 ଦିନରେ। ଦେଖ, ଏଟା ଦିନ ସଂଖ୍ୟା କମିଲା ନା ନାଇଁ? କମିଗଲା। ତେଣୁ ଆମର ଏଇଟା 20 ଥିଲା, ଦିନ ସଂଖ୍ୟା ଆସିଲା 12। ତାହେଲେ କି ଚଳନ ହେଲା? ପ୍ରତିଲୋମୀ ଚଳନ, ଆମେ ଜାଣିଲେ। ତ ନେକ୍ସଟ ଆମେ ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ଗୋଟିଏ ପାଣି ଟାଙ୍କିରେ ପ୍ରତି ମିନିଟରେ 600 ଲିଟର ଲେଖାଏଁ ପାଣି ଢାଳିଲେ ଟାଙ୍କିଟି 12 ମିନିଟରେ ପୂର୍ଣ୍ଣ ହେବ। ଯଦି ପ୍ରତି ମିନିଟରେ 800 ଲିଟର ଲେଖାଏଁ ପାଣି ଢଳାଯାଏ, ତେବେ କେତେ ସମୟରେ ଟାଙ୍କିଟି ପୂର୍ଣ୍ଣ ହେବ? ଦେଖ, ଆମର ଏଠି 600 ଲିଟର 800 ଲିଟର କ'ଣ ହେଲା? ବୃଦ୍ଧି ହେଲା ନା କମିଲା? ବଢ଼ିଲା। ଯଦି 12 ମିନିଟରେ ଆମର 600 ଲିଟର ପାଣି ଭର୍ତ୍ତି ହେଉଛି, 800 ଲିଟର ପାଣି ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିବ? ନିଶ୍ଚୟ କ'ଣ ଲାଗିବ? କମ୍ ସମୟ ଲାଗିବ। କାରଣ ଆମର 600 ଲିଟର, ଆମର 12 ଲିଟରରେ 600 ଲିଟର ପାଣି, ମାନେ ମିନିଟିକରେ 600 ଲିଟର ଲେଖାଏଁ ପାଣି ଭର୍ତ୍ତି ହେଲା। 600 ଲିଟର ଲେଖାଏଁ ପାଣି ଭର୍ତ୍ତି ହେଲା ଟାଙ୍କିରେ। ତା ଯଦି ଆମେ ମିନିଟିକରେ 800 ଲିଟର ପାଣି ଭର୍ତ୍ତି କରିବା, ଅଧିକ ପାଣି ଭର୍ତ୍ତି କଲେ ତାହେଲେ ଆମର ସମୟ ନିଶ୍ଚୟ କମ୍ ଲାଗିବ। ତେଣୁ ଏଠି କି ଚଳନ ଅଛି? ପ୍ରତିଲୋମୀ ଚଳନ ଅଛି। ଦେଖିବା। ଦେଖ, ମୁଁ ଦୁଇଟି ଚଳରାଶି ନେଲି ଏକ୍ସ ଆଉ ୱାଇ। ପାଣି ଢାଳିବା ପରିମାଣ ନେଲି ଏକ୍ସ, ସମୟଟାକୁ ନେଲି ୱାଇ।
କେତେ ଢଳା ହେଲା? 600 ଲିଟର ଲେଖାଏଁ ପ୍ରତି ମିନିଟରେ ଢଳା ହେଲା। କେତେ ମିନିଟ ଢଳା ହେଲା? 12 ମିନିଟ। ସେ ଦେଇଛି ମିନିଟକି 800 ଲିଟର ପାଣି ଢାଳିଲେ କେତେ ସମୟ ଆମର ଯିବ? ତେଣୁ ଆମର ଏଠି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି। ତ x1 y1 equal x2 y2। ତ ପ୍ରତିଲୋମୀ ଚଳନ ଦେଖ, x1 କେତେ ଅଛି? 600 ଗୁଣନ y1 ହେଉଛି 12 ମିନିଟ୍ ଇକ୍ୱାଲ x2 ଦେଇଛି 800 ଗୁଣନ y2ଟାକୁ ଆମର ପଚାରିଛି। ତ ପିଲାମାନେ, y2ଟା 800 ସହ କ'ଣ ଅଛି? ଗୁଣନ ହେଇକି ଅଛି। ତେଣୁ ଆରପଟକୁ ଗଲେ ହରଣ ଆମେ ଜାଣିଛେ, 600 ଗୁଣନ 12 ବାଇ 800। ଦେଖ, ଶୂନ ଏଠି ଦୁଇଟା ଅଛି, କାଟିଦେବା। ତାପରେ ଆସିଲା ଦୁଇରେ କାଟିବା, ଦୁଇ ଚଉ ଦୁଇରେ କାଟିବା, ଦୁଇ ତିରି ଦୁଇ ତିରିକି ଛଅ, ଦୁଇ ଚଉକ ଆଠ, ଚାରିକୁ 12ରେ କାଟିଲେ ଚାରି ତିରିକି 12। ତ ତିନିକୁ ତିନିରେ ଗୁଣିଦେବା, ତିନି ତିରିକି କେତେ ହେବ? 9 କ'ଣ ମିନିଟ୍। ତ ଆମର ଏଠି ଦେଖ କମ୍ ସମୟ ଲାଗିଲା, କାରଣ 600 ଲିଟର ଲେଖାଏଁ ପାଣି ଭର୍ତ୍ତି କଲେ 12 ମିନିଟ୍ ଲାଗୁଥିଲା। 800 ଲିଟର ପାଣି ଭର୍ତ୍ତି କଲେ ନିଶ୍ଚୟ କମ୍ ସମୟ ଲାଗିବ ବା କମ୍ ସମୟ ଭିତରେ ଟାଙ୍କିଟି ପୂର୍ଣ୍ଣ ହେଇଯିବ। ତେଣୁ ଆମର ବାହାରିଲା 909 ମିନିଟ୍ ହେଲା, 9 ମିନିଟ୍। ନେକ୍ସଟ ଦେଖ ପ୍ରଶ୍ନ, 300 ଲୋକ ଯେଉଁ କାମକୁ 90 ଦିନରେ କରିପାରନ୍ତି, କେତେ ଜଣ ଲୋକ ସେଇ କାମକୁ 30 ଦିନରେ କରିବେ? ପିଲାମାନେ, ଆଉ ଗୋଟିଏ କଥା ମନେ ରଖିଥିବା, କାର୍ଯ୍ୟ ଗଣିତ ଯେତିକ ସେତିକ ଆମର ପ୍ରତିଲୋମୀ ଚଳନରେ ଯିବ। କାରଣ ଲୋକ ସଂଖ୍ୟା ବଢିଗଲେ ଦିନ ସଂଖ୍ୟା ବଢି କମିବ, କିନ୍ତୁ ଲୋକ ସଂଖ୍ୟା କମିଗଲେ ଦିନ ସଂଖ୍ୟା ବଢିବ। ତେଣୁ ଏଠି ଦେଖ, ଲୋକ ସଂଖ୍ୟାଟାକୁ ନେଇଗଲି ମୁଁ ଏକ୍ସ, ଦିନ ସଂଖ୍ୟାକୁ ୱାଇ ନେଲେ। ତ x1 ଦେଇଦେଇଛି 300 ଲୋକ କେତେ ଦିନରେ କରିବେ? 90 ଦିନରେ। ତାହେଲେ କେତେ ଜଣ ଲୋକ 30 ଦିନରେ କରିବେ? ତାହେଲେ ଏଠି କି ଚଳନ ସମ୍ପର୍କ ଅଛି? ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତ ପିଲାମାନେ, ଏଇଟା ନିଜେ ସମାଧାନ କରିବା, ଏଇ ପ୍ରଶ୍ନର ଉତ୍ତର ନିଜେ ସମାଧାନ କରିବା। ତ ଆମେ ନେକ୍ସଟ ମୁଁ କହିଦେଲି କୋଉ ଚଳନରେ ଅଛି, ନିଜେ ସୂତ୍ର ପକେଇକି ସେଇଠି ଆମେ ନିର୍ଣ୍ଣୟ କରିବା। ତ 10 ନମ୍ବରକୁ, ଜଣେ ସାଇକେଲ ଚଢ଼ାଳି ନିଜ ଗତିର 1/4 ଅଂଶ କମାଇ ଦେବାରୁ 8 ଘଣ୍ଟାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେ। ଯଦି ସେ ପୂର୍ଣ୍ଣ ଗତିରେ ଯାଏ ତେବେ କେତେ ସମୟରେ ଉକ୍ତ ସ୍ଥାନରେ ପହଞ୍ଚିବ? ତ ଏଇଟା ଆମେ ଐକିକ ଧାରାରେ କରିବା। ମନେକର ଗତିକୁ ନେଇଯିବା 1 ଅଂଶ, ସେ କେତେ କମେଇଲା? 1/4 ଅଂଶ କମାଇଦେଲା, କମାଇ ଦେଲେ ତାହେଲେ କେତେ କମିଲା? 1 ଫେଡ଼ାଣ 1/4 ସମାନ ଆମର 3/4 ଅଂଶ କମିଗଲା। ତା 3 ବିଭକ୍ତ 4 ଅଂଶକୁ ପହଞ୍ଚିବ କେତେ ଘଣ୍ଟାରେ? ପ୍ରଶ୍ନରେ ଅଛି ପହଞ୍ଚିବ 8 ଘଣ୍ଟାରେ। କେତେ ଘଣ୍ଟାରେ? 8 ଘଣ୍ଟାରେ। ତାହେଲେ 1 ଅଂଶକୁ ପହଞ୍ଚିବ କେତେ ସମୟରେ? 8 ଗୁଣନ 3 ବିଭକ୍ତ 4, 4 ଦୁଗୁଣ 8, 3 ଗୁଣେ 6 ଘଣ୍ଟାରେ। ତାହେଲେ ସେ ପୁରା କେତେ ସମୟରେ ପୂର୍ଣ୍ଣ ଗତିରେ ଗଲେ କେତେ ସମୟରେ ପହଞ୍ଚିବ? 6 ଘଣ୍ଟାରେ ପହଞ୍ଚିବ। ତ ପିଲାମାନେ, ମୋର ଆଶା ସମସ୍ତେ ଏ ପ୍ରଶ୍ନର ସମାଧାନ କିପରି ହେଲା ବୁଝିପାରିଥିବା। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।